ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜି ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବେଦ। ଏଇ କଥା ଆମେ ଆଲୋଚନା କରିବା ଋଗବେଦ। ଋଗବେଦ ହେଉଛନ୍ତି ଜ୍ଞାନ କାଣ୍ଡ, ତା ଦେହରେ ବହୁତ ଅଛନ୍ତି। ଜ୍ଞାନ କ'ଣ? ଜ୍ଞାନ ବିଷୟରେ ଆମେ ଜାଣିବା କ'ଣ? ଆମର ମୁଖ୍ୟ ଜ୍ଞାନ ହେଉଛନ୍ତି ତିନି। ଆମେ ପ୍ରକୃତ ଜ୍ଞାନୀ ହେବା ପାଇଁ ହେଲେ ଆମେ ତିନି ତତ୍ତ୍ୱକୁ ବୁଝିବାକୁ ପଡ଼ିବ। ଆମେ କିଏ, ଆମର ପ୍ରକୃତରେ କିଏ, ଆଉ ଏ ସଂସାର କ'ଣ? ଏ ତିନିଟା ତତ୍ତ୍ୱ ବିଷୟରେ ବେଦରେ ବୁଝା ଯାଇଛନ୍ତି ଯେ ଆମେ କିଏ ପ୍ରକୃତ। ସର୍ବପ୍ରଥମ ଜ୍ଞାନ ହେଉଛି ଆମେ କିଏ, ମୁଁ କିଏ, ମୁଁ କିଏ, ଆଉ ଇଏ ସଂସାରଟା କ'ଣ, ଆଉ ମୋର କିଏ, ପ୍ରକୃତରେ ମୋର କିଏ। ଆମେ ମୋର ବୋଲି ଆମେ ପିଲା ଛୁଆ ସଂସାର କୁଟୁମ୍ବ ଏସବୁ ମୋର ନୁହନ୍ତି। ପ୍ରକୃତ ମୁଁ କିଏ ଆଉ ମୋର କିଏ, ଏ ବିଷୟରେ ଜାଣିବା ପାଇଁ ଆମ ବେଦ ନିହାତି ଆବଶ୍ୟକ। ଆଉ ଇଏ ପାଠ ଆମର ଆଉ କେଉଁଠି ଆସିବ ନାହିଁ ବା କେଉଁଠି ମିଳିବେ ନାହିଁ। ଏକମାତ୍ର ଆମେ କେଉଁଠି ମିଳିବ ନା ବେଦ ଜ୍ଞାନ କାଣ୍ଡରେ ହିଁ ମିଳିବ। କ'ଣ ଜ୍ଞାନ ନା ତିନି ତତ୍ତ୍ୱ। ଗୋଟେ ଯେମିତି ମାୟା। ମାୟା କିଏ ସେ ନା ଏଇ ପ୍ରକୃତି ରୂପୀ ମାୟା। କେଉଁଠି ପବନ ବହୁଛି, ଗଛପତ୍ର କଅଁଳିଛି, କେତେ କଥା ସବୁ ଯାହା ଆମେ ଦେଖୁଛେ ହେଉଛି ମାୟା। ଏ କ'ଣ ନା ପରାମାୟା, ଅପରାମାୟା ଗୋଟେ ଅଛନ୍ତି, ପରାମାୟା। ଏମିତି ପରାମାୟା ଯାହାକୁ ଯୋଉ ମାୟା ବଶତଃ ଜୀବ ଆମେ ତାଙ୍କ ଅଣ୍ଡରରେ ଅଛୁ, ମାନେ ସିଏ ଆମକୁ ରଖିଛନ୍ତି ଅକ୍ତିଆର କରି। ସେଇ ମାୟାର ଇଏ ହେଉଛି ପ୍ରକୃତି ରୂପୀ ମାୟା। ଆମେ ହେଉଛେ ଜୀବ, ଆମେ ହେଉଛେ ଜୀବ। ଆମର କିଏ? ଆମର ହେଉଛନ୍ତି ପରମ, ଯିଏ ଇଷ୍ଟ, ଯିଏ ପରମାତ୍ମା, ଯିଏ ଏ ସଂସାରକୁ ବ୍ୟାଖ୍ୟା କରିଛନ୍ତି, ଯିଏ ଏ ସଂସାରର ରଚୟିତା। ସିଏ କ'ଣ ନା ମାୟାଧୀଶ। ଆମେ ହେଉଛେ ମାୟାଧୀନ, ସେ ହେଉଛନ୍ତି ମାୟାଧୀଶ। ଯେହେତୁ ସେ ହେଉଛନ୍ତି ମାୟାଧୀଶ, ତାଙ୍କ ଅଣ୍ଡରରେ ମାୟା, କିନ୍ତୁ ଆମେ ମାୟାର ଅଣ୍ଡରରେ। ସେଥିପାଇଁ ଆମେ ସେ ମାୟାକୁ କାଟିବାକୁ ହେଲେ ଜ୍ଞାନକୁ ଧରିବାକୁ ପଡ଼ିବ। ଜ୍ଞାନ ସର୍ବପ୍ରଥମେ କ'ଣ? କିଏ ଦେବ ଜ୍ଞାନ ନା ଗୁରୁ ଦେବେ। ସେଠୁ ଗୁରୁତତ୍ଵ ଆସିଲେ। ଗୁରୁତତ୍ଵ କ'ଣ ନା ଗୁରୁତତ୍ଵ ବୁଝେଇ ଦେବେ ଯେ ଅଜ୍ଞାନରୁ ଅନ୍ଧକାର ରୂପୀ ଅଜ୍ଞାନରୁ ଯିଏ ଆଲୋକ ରୂପୀ ଲାଇଟ୍ ପ୍ରଦାନ କରନ୍ତି, ମାନେ ଆଲୋକ ପ୍ରଦାନ କରନ୍ତି, ଯିଏ ଅଜ୍ଞାନତା ରୂପୀ ଅନ୍ଧକାରରୁ ଜ୍ଞାନ ରୂପୀ ଆଲୋକ ପ୍ରଦାନ କରି ଯିଏ ଆମକୁ ପରିଷ୍କାର କରିଦିଅନ୍ତି, ସେ ହେଉଛନ୍ତି ଗୁରୁ। ସେଇ ଗୁରୁତତ୍ଵ ଆସିଲେ। ଗୁରୁତତ୍ଵରେ ଆମେ କ'ଣ ଜାଣିବା? ଗୁରୁତତ୍ଵ ଯେ ପର୍ଯ୍ୟନ୍ତ ଆମେ ଗୁରୁଙ୍କ ସହିତ ନିଜେ ନିଜକୁ ପରିଚାଳନା ନ କରିଛେ ବା କୌଣସି ଏକ ମାଧ୍ୟମରେ ତାଙ୍କୁ ପ୍ରଶ୍ନ କିଛି ନ ପଚାରିଛେ ବା ଆମେ କିଛି ଜ୍ଞାନ ନ ଆହରଣ ନ କରିଛେ, ସେ ପର୍ଯ୍ୟନ୍ତ ଆମେ ଗୁରୁଙ୍କ ଠାରୁ କିଛି ପାଇନେ। ବେଦ ଋଗ୍ବେଦରେ କହିଲେ ଇଏ ତିନି ତତ୍ତ୍ୱ। ଇଏ ତିନି ତତ୍ତ୍ୱକୁ ଆମେ କେମିତି ବୁଝିବା ନା ଯେପର୍ଯ୍ୟନ୍ତ ଆମେ ନିଜକୁ ନ ଜାଣିଛେ ସେ ପର୍ଯ୍ୟନ୍ତ ଆମେ ପରମକୁ ଜାଣିପାରିବା ନାହିଁ। ଯେପର୍ଯ୍ୟନ୍ତ ପରମକୁ ନ ଜାଣିଛେ, ଆମେ ଏଇ ସଂସାରରେ ଜନ୍ମ ହେଇକି ମଣିଷ ସମାଜରେ ମଣିଷ ଜାତି ହେଇକିରି ଆମର କିଛି ଲାଭ ନାହିଁ। ସେଥିପାଇଁ ଆମକୁ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ ନା ଜଣେ ଗୁରୁ କରିବାକୁ ପଡ଼ିବ, ଆଧ୍ୟାତ୍ମିକ ଗୁରୁ, ଯିଏ ଆମକୁ ମୁକ୍ତି ପ୍ରଦାନ କରିପାରୁଥିବ। ସା ବିଦ୍ୟା ଜମି ମୁକ୍ତ, ଯିଏ ମୁକ୍ତି ପ୍ରଦାନ କରିବ, ସେ ଗୋଟେ ରାସ୍ତା, ସେ ଗୋଟେ ବାଟ, ଯୋଉ ବାଟରେ ଆମକୁ ଗୁରୁ ନେଇକି ସେ ଜାଗାରେ ପହଞ୍ଚେଇବେ। ଗୁରୁ ପହଞ୍ଚେଇବେ କେମିତି ନା ଗୁରୁଙ୍କ ଆଶ୍ରୟ ନେବାକୁ ପଡ଼ିବ। ବେଦ ବି କହୁଛନ୍ତି ଆଗେ ଗୁରୁ ଦୀକ୍ଷା ନେବାକୁ ପଡ଼ିବ। ଯେତେବେଳେ ଆମର ମହର୍ଷି ସାନ୍ଦୀପନୀ, ଆମେ ତ କୃଷ୍ଣ ଭଗବାନଙ୍କ ପାଖରେ କଥା ଆଲୋଚନା କରୁଛେ, ଗୋପୀନାଥ ମହାପ୍ରଭୁ ଇଷ୍ଟ ଆମର। ଯେତେବେଳେ ମହର୍ଷି ସାନ୍ଦୀପନୀଙ୍କ ପାଖକୁ ଗୋପୀନାଥ ସ୍ୱୟଂ ବଳରାମ କୃଷ୍ଣ ଯେତେବେଳେ ଯାଇଥିଲେ, ସେତେବେଳେ ସେ ଗୋଟିଏ ଯେତେବେଳେ ଯଜ୍ଞୋପବୀତ ସରିବ, ଯଜ୍ଞୋପବୀତ ପରେ ଯେଉଁଦିନ ଯଜ୍ଞୋପବୀତ ସରିବେ ସେଇଦିନ ଠାରୁ ସେ ଯିବେ କେଉଁଠିକି ନା କିଛି ସାଙ୍ଗରେ କାଠ, ନିଜର କିଛି ବସ୍ତ୍ର, ଚାଉଳ, ଡାଲି, ଯାହା ନିଜ ଖାଦ୍ୟ ସାମଗ୍ରୀ ନେଇ ଚାଲି ଚାଲିକି ଘରୁ ଯିବେ। ଆଶ୍ରମରେ ଯାଇ ପହଞ୍ଚିଲା ପରେ ବେଦ ଆରମ୍ଭ ହେବ। ବେଦ କୋଉଠୁ ଆରମ୍ଭ ହେବ ନା ଗୁରୁଭ୍ୟୋ ନମଃ, ଓମ୍ ଶ୍ରୀ ପରମ ଗୁରୁଭ୍ୟୋ ନମଃ, ଓମ୍ ଶ୍ରୀ ପରାତ ପର ଗୁରୁଭ୍ୟୋ ନମଃ, ପରମେଷ୍ଟି ଗୁରୁଭ୍ୟୋ ନମଃ, ସ୍ୱଶାଖା ଗୁରୁଭ୍ୟୋ ନମଃ। ଯେକୌଣସି ଶାଖା ଆମେ ପଢ଼ୁଥିବା ସମସ୍ତ ଶାଖାକୁ ବନ୍ଦନା କରି ପୁଣି ନିଜର ଯେଉଁ ଶାଖା ବା କାରଣ ଶାଖା ଗୁରୁଭ୍ୟୋ ନମଃ। ଗୁରୁଙ୍କ ବନ୍ଦନା ପରେ ପରେ ଆମର ବେଦର ଜ୍ଞାନ ଆରମ୍ଭ ହୋଇଥାଏ। ସର୍ବପ୍ରଥମେ ଆମେ ଗଣପତି ବାବାଙ୍କୁ ଚିନ୍ତା କରିଥାଏ। ଅଗ୍ରପୂଜ୍ୟ ଗଣପତି, ଗଣାନାନ୍ତ୍ୱା ଗଣପତି ହବାମହେ, ପ୍ରିୟାଣାନ୍ତ୍ୱା ପ୍ରିୟପତି ହବାମହେ, ନିଧିନାନ୍ତ୍ୱା ନିଧିପତି ହବାମହେ ବସୋ ମମ। ଏଠି କ'ଣ କରାଯାଏ? ଗଣପତି ଆମେ ଯୋଉ ଭାବୁଛେ ଶିବଙ୍କର ପୁତ୍ର ଗଣପତି, ସେ ଗଣପତି ନୁହନ୍ତି। ଗଣପତି କିଏ ନା ଯିଏ ସମସ୍ତଙ୍କ ଗଣଙ୍କର ଯିଏ ଇଷ୍ଟ, ଯେତେ ଗଣ ରହିଲେ, ଗଣାନାନ୍ତ୍ୱା ଗଣପତି, ଗଣପତି ମାନଙ୍କର ଯେତେ ଗଣ, ଦେବଗଣ, ରାକ୍ଷସ ଗଣ, ବା ଯେମିତି ଆମେ ଯେକୌଣସି ଗଣକୁ ରଖିଦେବା, ମଣିଷ ଗଣ, ସେ ଯୋଉ ଗଣମାନଙ୍କର ଯିଏ ଇଷ୍ଟ ସେ ହେଉଛନ୍ତି ପରମାତ୍ମା ପରମେଶ୍ୱର ପରମପିତା। ସେ ତାଙ୍କର ଆମେ ଧ୍ୟାନ କଲେ, କିନ୍ତୁ ଆମେ ତାଙ୍କୁ ଗଣପତି ରୂପରେ ପୂଜା କଲେ ଏଥିପାଇଁ ନା ସେ ହେଉଛନ୍ତି ଅଗ୍ରପୂଜ୍ୟ। ସେ ଗଣେଶଙ୍କୁ ପୂଜା କରିସାରିବା ପରେ ଆମର ସରସ୍ୱତୀଙ୍କର କିଛି ପାଠ କରାଯାଏ। ପାବକାନ ସରସ୍ୱତୀ ବାଜେ ଭର୍ବାଜିନୀବତୀ ଯଜ୍ଞ ବିଷ୍ଣୁ ଦିଆବସୁ। ମା ସରସ୍ୱତୀଙ୍କୁ ପୂଜା କରାଯାଏ, କାରଣ ସେ ହେଉଛନ୍ତି ଜ୍ଞାନର ଆଉ ବୁଦ୍ଧିଦାତା। ଦୁଇ ଜଣ ଯାକ ଗଣେଶ ଏବଂ ସରସ୍ୱତୀଙ୍କୁ ପୂଜା କଲା ପରେ ବିଦ୍ୟାର୍ଥୀ ପାଠ ଆରମ୍ଭ କରିଥାନ୍ତି। ଆଜି ପାଇଁ ଏତିକି। ଆପଣମାନଙ୍କୁ ପୁନର୍ବାର ଏକ ଅଧ୍ୟାୟରେ ଆପଣମାନଙ୍କୁ ପୁନର୍ବାର ଆମେ ପୁଣି ସେଇ ବେଦ ବିଷୟରେ କିଛି କହିବୁ। ଜୟ ଜଗନ୍ନାଥ।